ପୁରୀ ବ୍ଲୁ ଫ୍ଲାଗ୍ ବିଚରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ସହ ପରାକ୍ରମ ଦେଖାଇବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ନୌସେନାର ବୀରତ୍ୱର ବାର୍ତ୍ତା ଦେଇ ପରେଡ୍ କରିବେ ଇଣ୍ଡିଆନ୍ ନେଭିର ଯବାନ। ଏଥିପାଇଁ ଜୋରସୋରରେ ଚାଲିଛି ଅଭ୍ୟାସ। ନୀଳ ସମୁଦ୍ରର ଉତ୍ତଙ୍ଗ ଜଳରାଶିରେ ଚକ୍କର_କାଟୁଛି_ବିଶାଳ_ଜାହାଜ। ତଟ ଉପରେ ସତର୍କ ନଜର ରଖିଛି ନୌସେନାର ପାୱାର ବୋଟ୍। ଉପରେ ଘନ ଘନ ପଇଁତରା ମାରୁଛି ହେଲିକପ୍ଟର। ଆଉ ସମୁଦ୍ର କୂଳରେ ଯୁଦ୍ଧ ଭୂମିର ଭ୍ରମ ସୃଷ୍ଟି କରି ଘୁଁ ଘୁଁ ଗର୍ଜନ ସହ ପ୍ରସ୍ତୁତ ହେଉଛି ଯୁଦ୍ଧ ଟ୍ୟାଙ୍କ। ଆସନ୍ତା ଡିସେମ୍ବର 4ରେ ନୌସେନା ଦିବସ ଅବସରରେ ଭାରତୀୟ ନୌସେନା ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୁଦ୍ର ଭିତରେ ନୌସେନାର ପରାକ୍ରମ ଦେଖିବେ ରାଷ୍ଟ୍ରପତି। ଏଥିସହିତ ଏଠାରେ ଲେଜର ଶୋ ମଧ୍ୟ ଆୟୋଜନ କରାଯିବ। ନେଭି ଡେ ଅବସରରେ 25ଟି ଜାହାଜ ଓ 40ଟି ଏୟାରକ୍ରାଫ୍ଟ ଶୋ ଦେଖିବାର ସୁଯୋଗ ପାଇବେ ଦର୍ଶକ। ସିଧା ଯିବା ପୁରୀ ବ୍ଲୁ ଫ୍ଲାଗ ବିଚ୍, ସେଠାରୁ ଲାଇଭ୍ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୁରୀରେ କାଳେ ଏବେଠୁ ଯୁଦ୍ଧର ଭ୍ରମ ସୃଷ୍ଟି ହେଉଛି, ଖାସ କରି ସନ୍ଧ୍ୟା ସମୟରେ କିଭଳି ଦିଶୁଛି ପୁରୀ, କିଭଳି ଚାଲୁଛି ଅଭ୍ୟାସ ନେଭି ଡେ ପୂର୍ବରୁ, ଆପଣଙ୍କ ମାଧ୍ୟମରେ ଦେଖିବାକୁ ଚାହିଁବୁ।
ପୂଜା, ଆପଣ ଜାଣିଛନ୍ତି ଯେହେତୁ ଆସନ୍ତା ଡିସେମ୍ବର 4 ତାରିଖରେ ଆରମ୍ଭ ହେବ ନେଭି ଡେ, ଯୋଉ ନାଭାଲ ଡେ ଆରମ୍ଭ ହେବ, ସେଥିପାଇଁକା ପୁରୀର ବ୍ଲାକ୍ ଫ୍ଲୁ ବିଚ୍ରେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଏବଂ ନେଭି ପକ୍ଷରୁ ତାଙ୍କର ଯବାନ ଅଧିକାରୀ ଅଫିସର୍ସ ମାନେ ସମସ୍ତେ ପୁରା କାର୍ଯ୍ୟରେ ଲାଗି ପଡ଼ିଛନ୍ତି, କାହିଁକିନା ନାଭାଲ ଡେକୁ କିଭଳି ଭାବରେ ପ୍ରଦର୍ଶିତ କରାଯିବ, କାହିଁକିନା ରାଷ୍ଟ୍ରପତି ଆସି ପହଞ୍ଚିବେ, ଯୋଗଦାନ କରିବେ, ତା ସହିତ ରାଜନାଥ ସିଂ ବି ମଧ୍ୟ ଆସିବେ ଏବଂ ତା ସହିତ ତିନି ସ୍ଥଳ ସେନା ଅଧ୍ୟକ୍ଷ, ସ୍ଥଳ ସେନା, ଜଳ ସେନା ଏବଂ ବାୟୁସେନାର ଅଧ୍ୟକ୍ଷ ମଧ୍ୟ ଯୋଗଦେବେ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଦେଖୁଛନ୍ତି, ଇଏ ହେଉଛି ପୁରୀ ବେଳାଭୂମି। ଏଇ ଯୋଉ ସମୁଦ୍ର ଦେଖୁଛନ୍ତି, ଏଇ ସମୁଦ୍ର ବର୍ତ୍ତମାନ ଶାନ୍ତ ରହିଛି, ଗୋଟେ ଗୋଟେ ଲହଡି ଭାଙ୍ଗୁଛି, କିନ୍ତୁ ତାର ପଛପଟେ ରହିଛି 8ଟି ଜାହାଜ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ସୋମନାଥ ଦେଖୁଥିବେ, ଯେହେତୁ ଜାହାଜ ଗୁଡ଼ିକ ବହୁତ ଦୂରରେ ରହିଛି, ବହୁତ ବଡ ବଡ ଜାହାଜ, 8ଟି ଜାହାଜ ଅଛି। ପୁରା ଆପଣଙ୍କର ଏପଟୁ ପେଣ୍ଠକଟା ବେଳାଭୂମି ଠାରୁ ଆରମ୍ଭ କରି ପୁରା ବଳିଆପଣ୍ଡା ପର୍ଯ୍ୟନ୍ତ, ତା ପଛକୁ ପର୍ଯ୍ୟନ୍ତ ରହିଛି। ୟା ଭିତରେ 8ଟି ସିପ୍ ରହିଛି, ବଡ ବଡ ଜାହାଜ। ଏଇ ବଡ ବଡ ଜାହାଜରୁ ଅଳ୍ପ କିଛି ସମୟ ପୂର୍ବରୁ ରଣକୌଶଳ ଦେଖାଯାଉଥିଲା, ଯୁଦ୍ଧର ଯୋଉ କୌଶଳ, ତାକୁ ସେ କୌଶଳକୁ ପ୍ରତିପାଦିତ କରୁଥିଲେ ଯବାନ ମାନେ ଏବଂ ସବୁ ଜାହାଜ ଗୁଡ଼ିକୁ ପୁରା ଲାଇଟରେ ସଜାଯାଇଛି। ଏବଂ ଯେହେତୁ 4 ତାରିଖରେ 3:30ରୁ 5:30 ଯାଏଁ କାର୍ଯ୍ୟକ୍ରମ ରହିଛି ନୌସେନା ଦିବସ, ତ ସେଥିପାଇଁକା ଯେହେତୁ ଶୀତ ଦିନ ସନ୍ଧ୍ୟା ହେଇଯାଉଛି 5ଟା ସମୟରୁ, 5ଟା ପରଠାରୁ ଏଇ ବେଳାଭୂମିରେ ଯୋଉ ଜାହାଜ ଗୁଡ଼ିକ ରହିଛି ସେଗୁଡ଼ାକୁ ପୁରା ପରିସ୍ଫୁଟ ହୋଇକରି ଲାଇଟରେ ବିଦ୍ୟୁତ ଲାଗିଛି ଏବଂ ତାକୁ ଅତି ସୁନ୍ଦର ଭାବରେ ଝଲକ ଦେଖାଯିବ। ଏଇ ଯୋଉ ସିପ୍ ଗୁଡ଼ିକ ରହିଛି, ଏଇ ସିପ୍ ଗୁଡ଼ିକରୁ ବି ମଧ୍ୟ ଲାଇଟନିଂ କରାଯାଉଛି ଏବଂ ତା ସହିତ ହେଲିକପ୍ଟର 4-5 ପ୍ରକାର ହେଲିକପ୍ଟର ଆସିଥିଲା। ପ୍ରାୟ ହେଲିକପ୍ଟରରୁ ସବୁ ଯୋଉମାନେ ଅପରେସନ ଡେମୋ କରାଯାଉଥିଲା, ଲୋକଙ୍କୁ କିଭଳି ରେସ୍କ୍ୟୁ କରାଯିବ। ତାପରେ ଅନ୍ୟପଟେ ବି ମଧ୍ୟ ଯୋଉ ଟ୍ୟାଙ୍କ ଗୁଡ଼ିକ ଅଛି, 4ଟି ଟ୍ୟାଙ୍କ ରହିଛି, ସେ ଟ୍ୟାଙ୍କ ଗୁଡ଼ିକ କିଭଳି ଭାବରେ ବାଲି ଭିତରେ କିଭଳି ଭାବରେ ବୋମା ଫୁଟି ପାରିବ, ପାଣି ଭିତରେ ତାକୁ କେମିତି ନିଷ୍କ୍ରିୟ କରାଯାଇପାରିବ, ତାକୁ କେମିତି ପ୍ରତିହତ କରାଯାଇପାରିବ, ଏଇ ଯୋଉ ଯୁଦ୍ଧର ଯୋଉ ରଣକୌଶଳ, ଏଇ ରଣକୌଶଳକୁ ତିଆରି କରିବା ପାଇଁକା ଯୋଉ ନଭାଲର ଯବାନ ମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ପୁରା
ଆ ଭିତରେ ପ୍ରଦୀପ, ବଡ଼ କଥା ହେଉଛି ତିନି ସେନାର ମୁଖ୍ୟ ସୁପ୍ରିମ କମାଣ୍ଡର ନିଜେ ରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ରପତି ମୁଖ ସାକ୍ଷୀ ହେବାକୁ ଯାଉଛନ୍ତି। ଅନ୍ୟପଟେ ନେଭି ଡେ ପୁରୀରେ ପୁରା ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ପୁରୀରେ ପ୍ରଦୀପ?
ଆପଣ ଜାଣିଛନ୍ତି ଯେ ପ୍ରାୟ ଯାହା ପୁରୀରେ ଏହା ପୂର୍ବରୁ ବି ମଧ୍ୟ ଏହା ନେଇକି ସ୍ୱତନ୍ତ୍ର ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। 300 ଅଫିସର ରହିବେ, ନିୟୋଜିତ ରହିବେ, 80 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ପୁରା ଆପଣଙ୍କର ଜଗନ୍ନାଥ ୟୁନିଭର୍ସିଟି ଠାରୁ ପୁରା ଏଣ୍ଟାୟାର ପୁରା ଆଗକୁ ପୁରା ଆପଣଙ୍କର ଷ୍ଟଲି ନିସର୍ଟ ଯାକେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୁରା ବେଳାଭୂମି ମାର୍ଗକୁ, ପୁରା 7 କିଲୋମିଟର ବେଳାଭୂମି ମାର୍ଗକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ଏବଂ ଯେହେତୁ ଅନେକ ଗାଡ଼ି ବି ଆସିବ, ପାର୍କିଂ ବ୍ୟବସ୍ଥା ବି ମଧ୍ୟ କରାଯାଉଛି। ସେପଟେ ଅନ୍ୟପଟେ ଆପଣ ଦେଖିବେ, ରାଷ୍ଟ୍ରପତି ବି ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାରେ ବି ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ପ୍ରସ୍ତୁତି କରାଯାଇଛି। ନୀତି ନିର୍ଘଣ୍ଟ କରାଯାଉଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ନୀତି କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ରହିଛି। ରାଜଭବନରେ ରହିବେ, ରାଜଭବନ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ସେଇ ବେଳାଭୂମି, ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ। ବର୍ତ୍ତମାନ ତ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଯୋଉ ଜାହାଜ ଗୁଡ଼ିକ ରହିଛି, 8ଟି ଜାହାଜ, ଯାହା ଆମ ପାଖରେ ସୂଚନା ରହିଛି, ଗୋଟେ ଜାହାଜରେ 300 ଯବାନ ରହୁଛନ୍ତି। ମାନେ 8ଟା ସିପ୍ରେ 2400 ଯବାନ ରହିଛନ୍ତି ୟା ଭିତରେ। ମାନେ ଆପଣ ଜାଣନ୍ତୁ ଯେ ସମୁଦ୍ର ଭିତରେ ବି ମଧ୍ୟ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଉଛି। ନାଭାଲର ଯେଉଁମାନେ ଯବାନ ମାନେ ଅଛନ୍ତି, ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କର ନିର୍ଦ୍ଦେଶରେ କିଭଳି ଭାବରେ ସମୁଦ୍ର ଭିତରେ ଜାହାଜ ଗୁଡ଼ିକ ରହିଛି ଏବଂ କିଭଳି ସୁରକ୍ଷିତ ଭାବରେ ରହୁଛି ଏବଂ ତା ଚତୁର୍ଦିଗକୁ ସେମାନଙ୍କର ନଜର ରହୁଛି। ସୁରକ୍ଷା ବ୍ୟବସ୍ଥାକୁ ସେମାନେ ବି ମଧ୍ୟ ତା ଭିତରେ ନିୟନ୍ତ୍ରଣ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଇ ଯୋଉ ଆଜି ଆପଣ ସନ୍ଧ୍ୟାବେଳେ ଦେଖୁଛନ୍ତି, ଇ ପୁରା 8ଟି ଜାହାଜ ପୁରା ଅତି ସୁନ୍ଦର ଭାବରେ ଲାଇଟିଂ କରେଇକିରି ସଜାଇ ଦିଆଯାଇଛି। ଏଇ ଯୋଉ ଅପରେସନ ଡେମୋ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଆମେ ଯାହା ସୂଚନା ମିଳୁଛୁ, ଆସନ୍ତାକାଲି ତା ପରଦିନ 1 ତାରିଖ 2 ତାରିଖ ଦିନ ବି ମଧ୍ୟ ଫାଇନାଲ ଡେମୋ କରାଯିବାର ଯାହା ସୂଚନା ମିଳୁଛି। ଯେହେତୁ ଏଠି ପର୍ଯ୍ୟାପ୍ତ ସଂଖ୍ୟାରେ ତାଙ୍କର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆମେ ଅନୁପସ୍ଥିତ ଦେଖୁଛୁ। ଯଦି ସେମାନେ ଥାଆନ୍ତେ, ଆମେ ନିଶ୍ଚିତ ଭାବରେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେଇଥାନ୍ତୁ। କିନ୍ତୁ ଆମେ ଏତିକି ସନ୍ଧ୍ୟାବେଳେ ଦେଖୁଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ସମୁଦ୍ର ବେଳାଭୂମିର ଦାଷ୍ଟ, ଯୋଉଥିରେ କି INS ବିରାଟ ବି ମଧ୍ୟ ୟା ଭିତରେ ସେ ଜାହାଜ, ଯୋଉ ବଡ଼ ଜାହାଜ, ସିଏ ବି ମଧ୍ୟ ସାମିଲ ହେଇଛି। ଆପଣ ଦେଖିପାରୁଥିବେ ଏଇ ସିଧାସଳଖ ସମୁଦ୍ର ବେଳାଭୂମିର ଦୃଶ୍ୟ। ପୂଜା।
ନିହାତି ବେଶ ସୁନ୍ଦର ଦୃଶ୍ୟ ପ୍ରଦୀପ, ଯାହା ଆପଣ ବ୍ଲୁ ଫ୍ଲାଗ ବିଚ୍ରୁ ଦେଖାଉଛନ୍ତି। ଯୋଉ ଜାହାଜ ଗୁଡ଼ିକ ବର୍ତ୍ତମାନ ଯଦି ଦେଖିବା ପଇଁତରା ମାରୁଛନ୍ତି, ମୁତୟନ ଅଛନ୍ତି, ସେ ଜାହାଜ ଗୁଡ଼ିକୁ ମଧ୍ୟ କିଭଳି ଲାଇଟିଂ କରାଯାଇଛି, ଅତି ଆକର୍ଷଣୀୟ ଆମେ କହିପାରିବା। ରାତିର ଦୃଶ୍ୟ ବେଶୀ ମନୋରମ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ। କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ, ଆମ ସହ ଅଧିକ ଆଲୋଚନା ପାଇଁ ରହିଛନ୍ତି। କମାଣ୍ଡର ନାୟକ, ସ୍ୱାଗତ ଓଟିଭିକୁ। କମାଣ୍ଡର ନାୟକ, ନୌସେନା ନୌବୀର ନେଭି ଡେ ପାଇଁ ପୁରା ପ୍ରସ୍ତୁତ, କିନ୍ତୁ ଆମ ପାଇଁ ଅଧିକ ଗର୍ବ ଏବଂ ଗୌରବର ବିଷୟ ଏଇଥିପାଇଁ ଯେ ପୁରୀରେ ପାଳନ।
ନିହାତି, କାରଣ ଅପ୍ସ ଡେମୋ, ଅପରେସନାଲ ଡେମୋ ଆଉ ରିଭ୍ୟୁ ଯେତେବେଳେ ସୁପ୍ରିମ କମାଣ୍ଡର କରୁଛନ୍ତି, ସେଇଟା ଗୋଟେ ବହୁତ ପ୍ରାଇଡର ଦିନ। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ କି ପୁରୀରେ ଏଇଟା ହଉଛି। Generally operational demonstration, international fleet reviews and national fleet reviews ରେ ହିଁ ହୁଏ, ଯୋଉଠି ପ୍ରେସିଡେଣ୍ଟ ଆସନ୍ତି, ପ୍ରାଇମ ମିନିଷ୍ଟର ଆସନ୍ତି, ଆଉ ଡେଫିନେଟଲି ତିନି ଜଣ army chief, navy chief, air force chief ବି ଆସନ୍ତି। ତ ପ୍ରଥମ ଥର ପାଇଁ କି ଇଣ୍ଡିଆନ ନେଭି ସର୍ଭେ କରିକି ପୁରୀ ବିଚ୍ ରେ ଏଇଟାକୁ କରୁଛି। ଏଇଟା ଗୋଟେ ବହୁତ ପ୍ରାଉଡ ଇନସିଡେଣ୍ଟ ପୁରା ଓଡ଼ିଶାବାସୀଙ୍କ ପାଇଁ କି। ତ ଇଭେନ ନେଭିରେ ମୁଁ ବହୁତ ମୋର ଯୋଉ କୋର୍ସମେଟ୍ ଅଛନ୍ତି ତାଙ୍କ ସହିତ କଥା ହଉଥିଲି, ଯେତେ ପାସେସ୍ ବନିଥିଲା, ଯେତେ ଇନଭିଟେସନ ବନିଥିଲା, ଓଭର ଡିମାଣ୍ଡ ହେଲାଣି। ଆଉ ଲୋକମାନେ ଙ୍କୁ କଲେକ୍ଟର ଆଉ ସମସ୍ତେ ଆଡଭାଇଜ ବି କରୁଛନ୍ତି କି ଏଇଟା ଆପଣ ଯେକୌଣସି ଜାଗାରେ ବସିକି ଦେଖିପାରିବେ। ସେ 4 ଡିସେମ୍ବରରେ ଖାଲି ନୁହେଁ, ତା ପୂର୍ବରୁ ଯୋଉ ଦିଟା ଫୁଲ ଡ୍ରେସ ରିହର୍ସାଲ ହବ, ଯୋଉଟା ଏକ୍ଜାକ୍ଟଲି ସେମ୍ ହବ 4 ଡିସେମ୍ବର ଭଳି, ସେଇଟାକୁ ବି ୱିଟନେସ୍ କରିପାରିବେ, ଯୋଉଥିରେ ବିଭିନ୍ନ ପ୍ରକାରର ଆକ୍ଟିଭିଟି ହବାକୁ ଯାଉଛି। ଆଉ ଫର ଏକ୍ସାମ୍ପଲ ଯୋଉଟା କହୁଛନ୍ତି ଆମର bomb burst maneuvers, banner formation, submarine sail past, marine commando demonstration କରିବେ।
କମାଣ୍ଡର ନାୟକ, 25 ଜାହାଜ, 40 ଏୟାରକ୍ରାଫ୍ଟ, ତା ସହିତ ଯୁଦ୍ଧ ଟ୍ୟାଙ୍କ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯୋଉ ରଣକୌଶଳ ପ୍ରଦର୍ଶନ ହବ କିଭଳି ରହିବ, କୋଉ କୋଉ ଏୟାରକ୍ରାଫ୍ଟ, କୋଉ କୋଉ ଜାହାଜ ସାମିଲ ହେବେ ବା ଦେଖିବାକୁ ପାଇବେ ଦର୍ଶକ?
ସେ ଦେଖନ୍ତୁ, ଇଣ୍ଡିଆନ ନେଭିରେ ଯେତେ destroyer, cruiser, frigate, OPV, oil tanker, ଇଏ ଯେତେ ଡିଫରେଣ୍ଟ ସେଗମେଣ୍ଟର ମୁଁ ଜାହାଜ କହିଲି, ଯେମିତି ଡେଷ୍ଟ୍ରୟରରେ ଯଦି ଆପଣ ଦେଖିବେ INS Kolkata, INS Delhi, INS Mysore, then frigates ଯଦି କହିବେ ଆପଣ, ସେଥିରେ ବେତୱା, ତଲୱାର, ତ୍ରିଶୂଲ, ତବର। ସେମିତି ଆପଣ ଏୟାରକ୍ରାଫ୍ଟ କ୍ୟାରିୟର ଯଦି ଦେଖିବେ ତାହେଲେ ବିକ୍ରମାଦିତ୍ୟ ଆଉ ବିକ୍ରାନ୍ତ, ସେଇଭଳି ଟାଇପର ସବମରିନ ବି, ବିଭିନ୍ନ ପ୍ରକାରର ସବମରିନ ବି ପାର୍ଟିସିପେଟ କରୁଛନ୍ତି। ବିଭିନ୍ନ ଅପରେସନାଲ ଡେମୋଜ ଦେବେ ଆମର ନେଭାଲ ଏଭିଏସନ, ଯୋଉଥିରେ କି ଆପଣ ଆରକୋନମରୁ ସେମାନେ ଟେକ୍ ଅଫ୍ କରିବେ। ଆପଣ MiG-29K ର ଫାଇଟର ଫ୍ଲାଇ ପାସ୍ ମାନୁଭରିଂ ଦେଖିବେ, ଆପଣ ହକ୍ସ ର ଫ୍ଲାଇ ପାସ୍ ମାନୁଭରିଂ ଦେଖିବେ, ଆପଣ Sea King 42 Bravo, Kamov 31 29, then Angel formation ହଉଛି ଏଟା ଆମର ଚେତକ, ଯୋଉଟା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ହୁଏ ସେଇଟା, ଆଡଭାନ୍ସ ଲାଇଟ୍ ହେଲିକପ୍ଟର ବି ମିଶନ ଆପଣ ଦେଖିପାରିବେ। ତ ନେଭିର ଫୁଲ ପାୱାର ଡେମନଷ୍ଟ୍ରେସନ ସୁପ୍ରିମ କମାଣ୍ଡର
ମ୍ୟାରିଟାଇମ୍ ଷ୍ଟ୍ରେନ୍ଥ ଦେଖିବ କେବଳ ଦେଶ କି ପୁରୀ ନୁହେଁ, ସାରା ବିଶ୍ୱ ଦେଖିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରୁଥିଲୁ।